ଅନ୍ଧାର ସେଗୁଡ଼ା ଚାଲେ, ସେଗୁଡ଼ା ଆମର ବି ଅଛି, ଆମର ଚାଲୁଛି ସବୁ କିଛି। ଆମର ଭିତରେ ଅପବ୍ୟବହାର କିଛି ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସାହାଯ୍ୟ ସୁରକ୍ଷା କିଛି କରିପାରୁନି।
ହୋଟେଲର ମାଲିକ ହେଉଛନ୍ତି ମଉସା। ମଉସାଙ୍କୁ ପଚାରିବା କେମିତି କେତେ ବର୍ଷ କ'ଣ ଦୋକାନ। ମଉସା, କେତେ ବର୍ଷ ହେଲାଣି କ'ଣ ହୋଟେଲ ଆମର?
ଆମର ହେଲାଣି 8-10 ବର୍ଷ ଖଣ୍ଡେ।
10 ବର୍ଷ ହେଲାଣି ହୋଟେଲ। କେତେ ଦିନ ମାନେ ଦିନ?
ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ନିଜର ଚ୍ୟାନେଲ ଓଡ଼ିଶା ଏକ୍ସପ୍ଲୋରକୁ। ଆଉ ଗୋଟେ ନୂଆ ସକାଳ, ଆଉ ଗୋଟେ ନୂଆ ବ୍ଲଗକୁ। ଚାଲନ୍ତୁ ଆଜି ବୁଲିଯିବା ଆମେ ଜେଟି, ଯୋଉଟାକି ଅସ୍ତରଙ୍ଗରେ ଅଛି। ତା ପୂର୍ବରୁ ଭୋକ ବହୁତ ଜୋର ଲାଗୁଛି, ଚାଲନ୍ତୁ କିଛି ଖାଇଦେବା। ଖାଇସାରିକି ଆମେ ଯିବା ସେ ଅସ୍ତରଙ୍ଗ ଆଗରେ ଟିକେ ଗୋଟେ ଅଛି, ଯୋଉଟାକି ଗୋଟେ ଛୋଟ ପୋର୍ଟ ଅଛି। ତ ସେ ପୋର୍ଟକୁ ଆଜି ଆମେ ଭିଜିଟ୍ କରିଯିବା, ତ ଦେଖିବା କେମିତି କ'ଣ ଅଛି। ହୋଟେଲ ଏବେ ଆସିଯାଇଛି। ତ ଏଇଟା ହେଉଛି ଆମର କାକଟପୁରର ତହସିଲ ଅଫିସ ପାଖରେ ଏଇ ହୋଟେଲଟି ଅଛି। ଚାଲନ୍ତୁ ଯିବା, ମଉସାଙ୍କୁ ପଚାରିବା ଆଜି କ'ଣ କ'ଣ ବନିଛି। ଚାଲନ୍ତୁ।
କ'ଣ ଅଛି ଆଜି?
ସବୁ ଅଛି, ସବୁ ଅଛି।
ସବୁ।
ମୁଁ ଭାବୁଛି ଆମର ଫ୍ରୁଟ୍ ବାଲା ବୋଲି।
ସେଇ ଟାଇପ୍ର।
ସେଇଭଳିଆ ତ।
ଫ୍ରୁଟ୍ ବାଲା ପଇସା।
ତମେ ମାଛ ଖାଇଲାନି?
ମୁଁ ସୋମବାର ସୋମବାର ଖାଇବି।
ଭାତ, ଡାଲି, ଆଳୁ ବାଇଗଣ ଭର୍ତ୍ତା, ଆଳୁ ଭର୍ତ୍ତା, ଘାଣ୍ଟ ତରକାରୀ, ଚିପ୍ସ ସବୁ ଆସିଗଲାଣି। ଆଉ ଚିକେନ ବି ଆସିଗଲା। ଚାଲ ଖାଇବା ଷ୍ଟାର୍ଟ। ହୋଟେଲର ମାଲିକ ହେଉଛନ୍ତି ମଉସା। ମଉସାଙ୍କୁ ପଚାରିବା କେମିତି କେତେ ବର୍ଷ କ'ଣ ଦୋକାନ। ମଉସା, କେତେ ବର୍ଷ ହେଲାଣି କ'ଣ ହୋଟେଲ ଆମର?
ଆମର ହେଲାଣି 8-10 ବର୍ଷ ଖଣ୍ଡେ।
10 ବର୍ଷ ହେଲାଣି ହୋଟେଲ। କେତେ ଦିନ ମାନେ ଦିନକୁ କେତେ ଲୋକ ପାଇଁ ବନଉଛନ୍ତି?
ହଁ, ବନଉଛୁ 100 ଭିତରେ ତ ଆଉ।
100 ଭିତରେ। କେମିତି କ'ଣ ରେଟ୍ ରଖିଛନ୍ତି? ସାଦା ଖାଇଲେ କେତେ କ'ଣ?
ସାଦା 50, ଚିକେନ 80, ମଟନ 150।
କେତେଟା ମାନେ ଜଲ୍ଦି ଯଦି ଆସିବେ ମିଳିବ, ନହେଲେ ମିଳିବନି ନାଇଁ?
ନା, ଜଲ୍ଦି ମାନେ 3ଟା ଭିତରେ। 3ଟା ପରେ ହେଲେ ଆଉ ନାହିଁ।
3ଟା ଭିତରେ। ଓହୋ, ଯାହା ହଉ, ଖାଇ ଭଲ ଲାଗିଲା taste।
ଖାଇବା ଏବେ ସରିଗଲା। ଏବେ ଚାଲନ୍ତୁ ଆମେ ଯିବା ଗୋଟେ ଛୋଟ ବନ୍ଦର, ଯୋଉଟାକି ପୋର୍ଟ ବି କହୁଛେ ସେଟାକୁ। ଆଉ ଆମର ଅସ୍ତରଙ୍ଗ ସାଇଡ୍ରେ ଏଇଟା ଅଛି, ଆଉ ଯୋଉଟାକୁ ଜେଟି କୁହନ୍ତି, ଯୋଉଠି ଆମର ମାଛ ଧରା ଟ୍ରଲର ମାନେ ବି ଆସିକି ଲାଗନ୍ତି, ଆଉ ବହୁତ ମାଛ ବି ଏଠି ଧରା ହୁଏ। ତ ବର୍ଷା ଜୋରଦାର ହେଉଛି, ତ ରାସ୍ତା ବି ସେମିତି କିଛି ଦେଖାଯାଉନି। ଏଇଟା ଯେମିତି ଦେଖିପାରୁଛନ୍ତି ଲେଫ୍ଟ ସାଇଡ୍ରେ, ଏଇଟା ହେଉଛି ଦେବୀ ନଦୀ, ଆଉ ଯୋଉଟାକି
ବନ୍ଦର, ଯୋଉଟା ଛୋଟକାଟିଆ ବନ୍ଦର ଗୋଟେ କହିବେ। ଏଇଟା ଦେବୀ ନଦୀ। ଦେବୀ ନଦୀ ଯାଇକି ମୁହାଣରେ ମିଶିଛି, ସମୁଦ୍ର ମୁହାଣରେ, ଯେଉଁଟାକି ସମୁଦ୍ର ସାଙ୍ଗରେ ଇଏ ଅଛି, ମୁହାଣ ଅଛି। ମୁଁ ଆପଣମାନଙ୍କୁ ଦେଖେଇବି। ଆମ ପଛପଟେ ଯେମିତି ଦେଖିପାରୁଛନ୍ତି, ବହୁତ ଗୁଡ଼ିଏ ମାଛ ଧରା ଡଙ୍ଗା ବି ଏଠିକି ଆସୁଛି। ଆଉ ଏଠି ମାଛ ଧରନ୍ତି ଲୋକମାନେ, ଆଉ ମାଛ ଧରିକି ଆଣିକି ଏଠୁ ଟ୍ରକ୍ରେ ବି ବହୁତ ଜାଗାକୁ ମାଛ ବି ଏଠି ସପ୍ଲାଇ ହୁଏ। ଯଦି ଆପଣମାନେ ସେମିତି କିଏ ଚାହିଁବ, ତାହେଲେ ବି ଆସିକି ନିଜେ ବି ମାଛ ବି ଏଠୁ ନେଇପାରିବେ। ଚାଲନ୍ତୁ ଆଗକୁ ଯିବା ଆଉ ଦେଖିବା କ'ଣ କ'ଣ ସବୁ ମାଛ ଆସିଥିବ। ଯଦି ଆମର ଦେଖିବା ପାଇଁ ମିଳିବ, ତାହେଲେ ମୁଁ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ। ଏଇ ଡଙ୍ଗା ଗୁଡ଼ିକ ଯେମିତି ଦେଖୁଛନ୍ତି, ବୋଟ୍ ଗୁଡ଼ା, ଏଥିରେ ମାଛ ଧରିବା ପାଇଁ ଯାଆନ୍ତି। ଆଉ ଏମାନେ 6-7 ଦିନ ପୁରା ସମୁଦ୍ର ଭିତରେ ରୁହନ୍ତି ଆଉ ମାଛ ବି ଧରିକି ଆସନ୍ତି। ଏଇଟା ଯେମିତି ଦେଖିପାରୁଛନ୍ତି, ବଡ଼ ବଡ଼ ଟ୍ରଲର ବି ଏଠି ବି ଅଛି, ଯେଉଁଟା ମାଛ ଧରନ୍ତି। ଏଠି ମାଛ ବି ଦେଖୁଛନ୍ତି, ପାଣି ବି ଦେଖନ୍ତୁ ପୁରା ଭରିକି ରହିଛି। ଏଇଟା ହେଉଛି ଦେବୀ ନଦୀ ମୁହାଣ। ଦେବୀ ନଦୀ ତା ଯେଉଁଟାକି ଯାଇକି ସମୁଦ୍ରରେ ଆମର ମିଶିଛି। ମାଛ ତ ମୋତେ ଲାଗୁନି କାହିଁକି ଯଦି ଆଜି ମିଳିବ। ଫିର୍ ବି ଦେଖିବା, ଟ୍ରାଏ କରିବା ଆମେ କ'ଣ ହେଇଛି। ଏଇଟା ଜେଟି ଟ୍ରଲର ଯେମିତି ଦେଖିପାରୁଛନ୍ତି। ଆମେ ଏବେ ଟ୍ରଲର ଭିତରକୁ ଯାଉଛୁ, ଦେଖିବୁ ଟ୍ରଲରର ଭିତର ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖେଇବି।
ଆଜ୍ଞା।
ଏଇଟା ହେଉଛି ହାଣ୍ଡି।
ଆଉ ଏଇଟା ଯେମିତି ଦେଖିପାରୁଛନ୍ତି, ଏଇଟା କ'ଣ କହୁଛନ୍ତି ଡ୍ରାଇଭର?
ମାନେ
ଟ୍ରଲର ଡ୍ରାଇଭର, ପାଇଲଟ ରୁମ୍ ଏଇଟା ହଉଛି। ପାଇଲଟ ରୁମ୍, ନେଭିଗେସନ ମେସିନ୍ ବି ତାଙ୍କର ଲାଗିଛି ଏଠି।
ଆପଣ ବି ଆଉ ଟିକେ ଭିତରକୁ ଆସନ୍ତୁ।
ୱାୟାରଲେସ୍ ବି ଲାଗିଛି।
ଭିତରକୁ ଆସନ୍ତୁ, ଦେଖନ୍ତୁ, ଲୋକ ଚଳିବା ପାଇଁ ଲାଇଟ୍ ଅଛି। ଏଇ ସବୁ ସିଷ୍ଟମ ଲୋକ ରହିବେ।
ଏଠି କେତେ ଦିନ ପାଇଁ ଯାଆନ୍ତି ଏଇଟା ଯଦି ଥରେ ଡଙ୍ଗା ନେଲେ?
ଏଇଟା ହଉଛି ଆମର 15 ଦିନ।
ମାନେ 15 ଦିନ ଖାଇବା ପିଇବା, ପାଣି ଫାଣି ସବୁ ନେଇକି ଯାଆନ୍ତି ସାଙ୍ଗରେ?
ପରେ ଦରିଆରେ ଫେରିବେ। ହଁ, ଖାଇବା ପାଇଁ ବି ଆମର 5000 ଲିଟର ପାଣି, 4000 ଲିଟର ତେଲ, ଏଥିପାଇଁ ଆମର ମେସ୍ ଯୋଉଗୁଡ଼ା ଆମର ରୋଷେଇ ଆମର ଗ୍ୟାସରେ କହିବ, ଗ୍ୟାସ।
ରୋଷେଇ କେମିତି, ରୋଷେଇ ଭିତରେ କରିକି?
ରୁମଟା ଦିଶୁନି କି?
ହଁ।
ଏଇଟା ହଉଛି କିଚେନ।
ସେଟା ଦେଖି ହବ?
ହଁ।
ହଁ, ଦେଖନ୍ତୁ, ଆପଣ ଦେଖନ୍ତୁ, ସବୁ ଦେଖନ୍ତୁ ସାର୍। ଆମର ଗୋଟେ ଜିନିଷ ହଉଛି ଆମର ଗ୍ୟାସ୍ ଅଛି, ପ୍ଲସ୍ ଷ୍ଟୋଭ ବି ଅଛି ଆମର। ଯୋଉ ଆମର ଅନ୍ଧନ ଯୋଉଗୁଡ଼ା ଚାଲେ, ସେଗୁଡ଼ା ଆମର ବି ଅଛି, ଆମର ଚାଲୁଛି ସବୁ କିଛି। ଆମର ଭିତରେ ଅପବ୍ୟବହାର କିଛି ନାହିଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଆମ ପାଇଁ କିଛି ସାହାଯ୍ୟ ସୁରକ୍ଷା କିଛି କରିପାରୁନି। କାହିଁକି ନା ତାଙ୍କର ଏସ୍ଏଚ୍ ଗ୍ରୁପ ତାଙ୍କ ମହିଳାମାନଙ୍କ ପାଇଁ ଏତେ କରୁଛି, କିନ୍ତୁ ପୁରୁଷମାନଙ୍କ ପାଇଁ କିଛି କରୁନି। କ'ଣ ପାଇଁ କରୁନି? କିନ୍ତୁ ସେମାନେ ଦରିଆରେ ଯେତେବେଳେ ମରିଯାଉଛନ୍ତି, 5 ଲକ୍ଷ 3 ଲକ୍ଷ ଟଙ୍କାର ସଂସାରକୁ କି 10 ଲକ୍ଷ ଟଙ୍କାର ପରିବାରକୁ ହରେଇକି ଯେତେବେଳେ ତାଙ୍କ ସ୍ୱାମୀମାନେ ଦରିଆରେ ପହଁରିକି ମାଛ ମାରିକି ଜୀବିକା କିଛି ପେଟ ପୂରି ନ ପାରିବାକୁ ଯାଇକି ପହଞ୍ଚନ୍ତି, ସେମାନଙ୍କର ନବୀନ ପଟ୍ଟନାୟକ କିଛି କରୁନି। କିଛି କାହିଁ କରୁନି? କାହିଁକିନା ତାଙ୍କର ହେଲା ମୁଖ୍ୟ ହେଲା ମହିଳା, କିନ୍ତୁ ପୁରୁଷ ତାଙ୍କ କଥା କିଛି ନୁହେଁ। କିନ୍ତୁ ହେଉଛି ତାର ପାଣ୍ଡିଆନ ହେଉଛି ମୁଖ୍ୟ, ମୁଖ୍ୟ ହେଉଛି ପାଣ୍ଡିଆନ। କିନ୍ତୁ କାହିଁକି ନା ପାଣ୍ଡିଆନ ଯୋଉ ଆମର ସତ୍ୟବାଦୀରେ ଯୋଉ କାଳି ପ୍ରଦର୍ଶନ, ତା ପାଇଁ ମୁଖ୍ୟ ଲୋକ ହେଉଛି କିନ୍ତୁ କେବଳ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାହିଁକି? କାହିଁକିନା ସେମାନେ ତା ପାଇଁ କିଛି ସୁରକ୍ଷା। ତୁ ତ ନବୀନ ପଟ୍ଟନାୟକ ବର୍ତ୍ତମାନ ଓଡ଼ିଶାର ମୁଖ୍ୟମନ୍ତ୍ରୀ, ଦେଶ ଚଳାଉଛୁ, ତୁ ନ ଆସିକିରି କାହିଁକି ତ ପାଣ୍ଡିଆନ ପଠେଇଲୁ?
ସେଇଟା ତ ଠିକ କରିଛନ୍ତି, ଯିଏ କରିଛି ବି ସେ କାଳି ଲାଗିଛି, ଠିକ କରିଛି।
ଠିକ କରିଛି, ଆମେ ସେଥିପାଇଁ ସମର୍ଥନ କରୁଛୁ। କାହିଁକି ନା ଗୋଟେ ଜିନିଷ ଆମେ ଶାନ୍ତିରେ ଟିକେ ଚଳିବା ପାଇଁ ଚାହୁଁଛୁ। ଶାନ୍ତିରେ ଟିକେ ଯାହା କରିଛି, 21 ବର୍ଷ 25 ବର୍ଷ ଭିତରେ ଶାସନ କରିଛି, ଯାହା କରିଛି ଠିକ କରିଛି ନବୀନ ପଟ୍ଟନାୟକ, ଆମେ ଧନ୍ୟବାଦ ଦେଉଛୁ। କିନ୍ତୁ ହେଲେ ଏଇ ଯୋଉଠି କଳା କରି ଯୋଉ କଳା କାର୍ଯ୍ୟ କରୁଛି, କିନ୍ତୁ ଏଇଟା ପାଇଁ ଆମେ ଧନ୍ୟବାଦ ଦେଇପାରିବୁନୁ। କାହିଁକି ନା ଆମେ ଦେଖୁଛୁ, ତୁ ଥାଇ ଥାଇ ସିଏ କାହିଁ ଆସୁଛି? ତୋ ବାପା ବିଜୁ ପଣ୍ଡା ଥିଲା ପାଇଲଟ, ମୁଁ ଚଲେଇକିରି ଇଣ୍ଡୋନେସିଆରୁ ତ ଆଣିକି ଆସିଥିଲା ସୁକର୍ଣ୍ଣକୁ, ଓଡ଼ିଶାରେ କି ଦେଶରେ ପହଞ୍ଚେଇଥିଲା। ତାକୁ ଆମେ ଧନ୍ୟବାଦ ଦେଲେ, ଓଡ଼ିଶାବାସୀ ତାକୁ ସମର୍ଥନ କରିଥିଲେ। ସେଥିପାଇଁ ତତେ ଆଜି ତୁ ଓଡ଼ିଶା ପ୍ରଦେଶ କଂଗ୍ରେସର ଥିଲୁ, ଆଜି ଜନତା ଦଳର ଚକ୍ର ଚିହ୍ନ ରଖିଲୁ। ଚକ୍ର ଚିହ୍ନ ପରେ ତୋ ମରିଗଲା ପରେ ଶଙ୍ଖ ଚିହ୍ନ କଲୁ, ତୋ ପୁଅ ଆସିଲା, ତଥାପି ଆମେ ଧନ୍ୟବାଦ କରିଛୁ। କିନ୍ତୁ ଏ ଜିନିଷ କିଛି ମତ୍ସ୍ୟଜୀବୀ ପାଇଁ କିଛି କରୁନୁ। କିନ୍ତୁ ଯାହା କରୁଛୁ, ଯେଉଁମାନେ ପଲିଟିକାଲରେ ଅଛନ୍ତି, ସେମାନେ ପଇସା ବଳରେ ସେମାନଙ୍କର ସାଧାରଣ ଗରିବ ଲୋକ ମରି ଯାଉଛନ୍ତି, ସାଧାରଣ ଗରିବ ଲୋକ ମରିଯାଉଛନ୍ତି। କିନ୍ତୁ ଯେଉଁମାନେ ଖଟୁଛନ୍ତି ହକ୍, କିନ୍ତୁ ତାଙ୍କ ପାଇଁ ହେଇପାରୁନି। କିନ୍ତୁ ଆମେ ନବୀନ ପଟ୍ଟନାୟକ ଧନ୍ୟବାଦ, ପାଣ୍ଡିଆନକୁ ଧନ୍ୟବାଦ। କିନ୍ତୁ ଆମେ ଚାହୁଁଛୁ ନବୀନ ପଟ୍ଟନାୟକ ଥାଉ, ଆମେ ଥାଉ, କିନ୍ତୁ ନବୀନ ପଟ୍ଟନାୟକ ଯାହା କରୁଛି ଠିକ କରୁନି। ଆପଣଙ୍କୁ ନମସ୍କାର। ନବୀନ ପଟ୍ଟନାୟକ ନମସ୍କାର, ପାଣ୍ଡିଆନ ନମସ୍କାର। ପ୍ରଭୁ ଜୟ ଜଗନ୍ନାଥ।
ମାଛ କୋଉଠୁ କେମିତି କ'ଣ ଆଣୁଛନ୍ତି ଆପଣମାନେ ଯାଇକି, କେତେ ଦୂର ଯିବାକୁ ପଡୁଛି କ'ଣ?
ସମୁଦ୍ର ଭିତରୁ ତ ମାଛ ଧରା ହଉଛି। ଏବଂ ଆମେ ମାନେ ଏଠୁ ସମୁଦ୍ରରୁ ଅତି କମରେ 100 ମାଇଲ 200 ମାଇଲ ଭିତରେ ମାଛ ଧରୁଛୁ। ଏବଂ ଆମର ବଙ୍ଗୋପସାଗରଟା ଯେତେ ଦୂର ପର୍ଯ୍ୟନ୍ତ ସେତେ ଦୂର ଯିବାର ଆମର ଲାଇସେନ୍ସ ରହିଛି। କିନ୍ତୁ ଆମ ମେସିନ୍ କାପାସିଟି ଅନୁସାରେ ଯେତିକି ଦୂର ଆମେ ଯାଇପାରିବାର ସକ୍ଷମ ରଖୁଛୁ, ସେତିକି ଦୂର ଯାଇକି ମାଛ ସବୁ ଧରିକି ଆଣୁଛୁ।
କାହିଁ ସେପଟେ ତ ମୋ ହିସାବରେ ବାଂଲାଦେଶ ଅଛି ସାୟଦ, ବାଂଲାଦେଶ ତ ଯାଇପାରିବେନି ଆପଣ?
ନା, ବାଂଲାଦେଶ
ତାର ତ ଗୋଟେ ବର୍ଡର ଥିବ ନା କମ ସେ କମ?
ସ୍ୱତନ୍ତ୍ର ବର୍ଡର ପଡ଼ିଛି, ବହିଆ ପଡ଼ିଛି ସବୁ।
ମାନେ ସେ ଜିପିଏସ୍ ରେ ଦେଖାଏ ଗଲାବେଳେ ସେଠି?
ନା, ସେ ସ୍ୱତନ୍ତ୍ର ପଡ଼ିଛି ନା, ସମୁଦ୍ରରେ ବର୍ଡର ପଡ଼ିଛି, ବର୍ଡରଟା ସ୍ୱତନ୍ତ୍ର ବହିଆ, ବଡ ବଡ ବହିଆ ପଡ଼ିକି ରହିଛି।
ଓ, ବନା ହେଇଛି ସେଟା।
ବର୍ଡର ବୋଲିକି ଆମେ ସେଟା ସୂଚନା ପାଉଛୁ।
ତ ସେଇଟା ଜାଣିବା ପାଇଁ।
ଆଜ୍ଞା।
ହଉ, ଧନ୍ୟବାଦ, ଧନ୍ୟବାଦ। ରହିବ ଏଠି ପୁରା ଭିତରଟା, ମାନେ ଭିତରଟା ପୁରା ଖାଲି ଅଛି।
ହଁ, ଭିତରଟା ବରଫ ଲୋଡ ରହିଛି ଏବଂ ରାସ୍ତା ରହିଛି। ଏଇ ଭିତରେ ରାସ୍ତା ମଧ୍ୟ ରଖାହେଇଛି। ଭିତରେ ଅତି କମରେ 600, ମାନେ 6 ଟନ୍ ମାଛ ତା ଭିତରେ ଆମେ ଲୋଡ କରି ଆଣିପାରିବାର କାପାସିଟି।
ମାନେ ଥରେ ଗଲେ ସମୁଦ୍ରକୁ କେତେ ଦିନ ପରେ ଆସୁଛନ୍ତି, ରିଟର୍ନ କରୁଛନ୍ତି ପୁଣି?
ସେମିତି ମାନେ ନାହିଁ। ଧରାଯାଉ ଗୋଟେ ଦିନରେ ଯଦି ଆମକୁ 6 ଟନ୍ ମାଛ ମିଳିଗଲା, ତାହେଲେ ଆମେ ରିଟର୍ନ କରିବୁ।
ନହେଲେ ରହିବେ।
6 ଟନ୍ ପର୍ଯ୍ୟନ୍ତ ଆମେ ଧରିପାରିବାର କାପାସିଟି ନେଇକି ଯାଉଛୁ। ସପୋଜ ଏମିତି ବି 10-12 ଦିନ ମଧ୍ୟ ଲାଗିଯାଇପାରେ, ସେମିତି କହିହେବ।
ମାନେ ଖାଇବା ପିଇବା ସବୁ ପୁରା ସାଙ୍ଗରେ ନେଇକି ଯାଉଛନ୍ତି। ଖାଇବା ଯୋଉ କେତେ ଦିନ ପାଇଁ ନେଇକି ଯାଉଛନ୍ତି?
ଖାଇବା ଅତି କମରେ ଆମ ପାଖରେ 20 ଦିନ ପର୍ଯ୍ୟନ୍ତ, ମାସେ ପର୍ଯ୍ୟନ୍ତ ଏମିତି ଖାଦ୍ୟପେୟ ଷ୍ଟକ୍ ରଖାଯାଇଥାଏ।
ବାହାର କରନ୍ତୁ, ନବୀନ ପଟ୍ଟନାୟକ କାନରେ ଫଟୋ ପୁରା ଭାଇରାଲ।
ଆଉ ଯଦି କିଛି ଯଦି ବାତ୍ୟା କି କିଛି ଆସିଲେ ସେ ସବୁ?
ପୂର୍ବରୁ ଆମକୁ ମାଲିକ ମାନେ ସୂଚନା ସବୁ ମିଳିଯାଏ ବା ଆମେ ମଧ୍ୟ ଆମ ପାଖରେ ମୋବାଇଲ, ବଡ଼ ବଡ଼ ମୋବାଇଲ ଅଛି, ସେଥିରେ ଆମେ ସୂଚନା ପାଇଯାଉ ଯେ
ଆଉ ଅରୁଣ ସାହୁ ପଞ୍ଚାୟତ ରାଜ ମନ୍ତ୍ରୀ 15 ଲକ୍ଷ ଟଙ୍କା ଆମଠାରୁ। ଆମ ଦରମା ବଢ଼ିବା ପାଇଁ 15 ଟଙ୍କା ମୁଁ କହିଦେଲେ ଆପଣ ନ୍ୟୁଜ୍
ମାନେ ମୋବାଇଲ କଣ ଭିତରେ ତ ନେଟୱାର୍କ ତ କାମ କରୁନଥିବ?
କରୁଛି, କିଛି ଦୂର ପର୍ଯ୍ୟନ୍ତ କରୁଛି, ଯେତିକି ଦୂର ଭିତରେ କରୁଛି, ମାନେ କୂଳରୁ ନିର୍ଦ୍ଦିଷ୍ଟ ଡିଷ୍ଟାନ୍ସ ପର୍ଯ୍ୟନ୍ତ କରୁଛି।
ମୁଁ ତ ଜାଣିନି, ଆପଣ
ତେଣୁ ସେଇ ଇଏ ଭିତରେ ଆମେ ସର୍ଚ୍ଚ କରିଦଉଛୁ, ନ୍ୟୁଜ୍ ଶୁଣୁଛୁ, ପାଣିପାଗ ବିଷୟରେ ଜାଣିବାକୁ ପାଉଛୁ।
ମୁଁ ଦିନେ ଆମର କନେକ୍ସନ କରିବୁ, କନେକ୍ସନ କରି ଆପଣଙ୍କୁ ଡାକିଲା ପରେ ସେ ବାଇକଟା ଯିବ ଆପଣଙ୍କ କଥା। ନବୀନ ପଟ୍ଟନାୟକ କେତେ ପାଉଛୁ, କିନ୍ତୁ ଆମେ ନବୀନ ଲୋକ।
ତାପରେ ଆମେ ସତର୍କ ହେଇକି ତା ପୂର୍ବରୁ ଲଘୁଚାପ ହବା ପୂର୍ବରୁ ଫେରେ ଫେରି ଆସୁ।
ନବୀନ welcome. ନବୀନ ବୋଲି ଟିକେ କହିଲ।
ଏମିତି।
ଓହୋ, ଧନ୍ୟବାଦ, ଧନ୍ୟବାଦ।
ନା ନାଇଁ ସାର୍, କେମିତି ବନ୍ଧା
ଦେଖିପାରୁଛନ୍ତି, ପୁରା ଲାଇନ୍ ହେଇକି ପୁରା ବୋଟ୍ ଲାଗିଛି ଆଉ ସବୁ ଏବେ
ଆମର ଇଏ କମ ବୋଟ ଅଛି ବୋଲି ଏମିତି ଅଛି।
ମାଛ ଧରିକି ସେମାନେ ଅଲରେଡି ରିଟର୍ନ କରିସାରିଛନ୍ତି।
ସବୁ ଆଡୁଆ ପଡିଛି। ନଦୀ
ଆଉ କିଛି ଦିନ ପରେ ପୁଣି ଆଉଥରେ ଏମାନେ ସମସ୍ତେ ଯିବେ ପୁଣି ମାଛ ଧରିବା ପାଇଁ। ଏଇ ଯେମିତି ଦେଖିପାରୁଛନ୍ତି, ଏଇଟା ହେଉଛି ଦେବୀ ନଦୀର ମୁହାଣ। ଆଉ ଯୋଉଟା ଦେଖୁଛନ୍ତି, ଏଇଟା ହେଉଛି ସାମ୍ନାରେ ହେଉଛି ସେପଟରେ ଆପଣଙ୍କର ଜଗତସିଂହପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ ସେପଟରେ ଅଛି।
ଯିବେ ସାର୍?
ଭିତରେ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଏଇଟା ହେଉଛି ତାଙ୍କର ମାନେ ଭିତରେ ଇଞ୍ଜିନ ରୁମ୍, ଯୋଉଟା କି ଭିତରେ ରହନ୍ତି।
ଇଞ୍ଜିନ ରୁମ୍।
ପଛପଟେ ଗୋଟେ ବ୍ୟାରେଲ ଥୁଆ ହେଇଛି, ଷ୍ଟାର୍ଟିଂ ବ୍ୟାରେଲ, ଷ୍ଟାର୍ଟିଂ ବ୍ୟାରେଲ।
ଆମେ ଏବେ ଇଞ୍ଜିନ ରୁମ୍ ଭିତରକୁ ଆସି ଯାଇଛୁ। ଏଇଟା ହେଉଛି ଟ୍ରଲରର ଇଞ୍ଜିନ ରୁମ୍।
ଇଞ୍ଜିନିୟର ମାନସ।
ଦେଖିପାରୁଛନ୍ତି କେତେ ବଡ଼ ଇଞ୍ଜିନ ଅଛି ଟ୍ରଲରରେ, ଯୋଉଟାକି ଆପଣଙ୍କର ଭିତରେ ଯେମିତି କଥା ହଉଥିଲେ ୟା ପୂର୍ବରୁ କି ଏଗୁଡ଼ା ସବୁ ତାଙ୍କର ଅଏଲ ଏସବୁ ଜାଗାରେ ଷ୍ଟୋରେଜ କରିକି ରଖନ୍ତି, ଯୋଉଠି ଅଏଲ ଷ୍ଟୋରେଜ କରିକି ସବୁ ଜାଗାରେ ରଖନ୍ତି। ଆଉ ସେମାନଙ୍କର କହିବା କଥା କି ତେଲ କମ ସେ କମ ମାନେ ବହୁତ ମାସେ ପାଇଁ, ଗୋଟେ ମାସ ପାଇଁ ସେମାନେ ତେଲ ନେଇକି
ଗୋଟେ ମାସ ପାଇଁ ପୁରା ଟୋଟାଲ ଏଠି।
ତେଲ ନେଇକି ଯାଇଥାନ୍ତି ଭିତରକୁ। ଆଉ ସେ ସବୁ ବ୍ୟାରେଲ ଗୋଟେ ଦେଖୁଛନ୍ତି।
ବ୍ୟାରେଲ ଗୋଟାକ ଏଇ ବୋଧେ କେତେ ଲିଟର? ଏଇ ବୋଧେ 4-5 କୁଇଣ୍ଟାଲ ଗୋଟେ ବ୍ୟାରେଲ।
ଏଇଟା ଯେମିତି ଦେଖୁଛନ୍ତି ପୁରା ଇଞ୍ଜିନ ରୁମ୍ଟା, ଏଇଟା ହେଉଛି ତାର ଇଞ୍ଜିନଟା ଟ୍ରଲରର। ଆଉ ତା ସେପଟରେ ସେ ଯୋଉ ପଛପଟେ ଦେଖୁଛନ୍ତି, ଯୋଉ ଟିଣ ଟାଇପର ଗୋଟେ ଜିନିଷଟା ଅଛି, ସେଇ ଜାଗାଟା ଏଇଟା ସେଇଟା ହେଉଛି ତାର ମାଛ ସେଇ ଜାଗାରେ ଷ୍ଟୋର କରିକି ରଖାଯାଏ।
ଷ୍ଟୋର।
ତା ଭିତରେ ଅଛି ଗୋଟେ ମାନେ ଘର ଟାଇପର ଅଛି ବନିଛି, ଯୋଉଠି ଆପଣ ମାଛକୁ ଷ୍ଟୋର କରିକି ସେମାନେ ରଖନ୍ତି ଆଇସ୍ ଦ୍ୱାରା।
ପଛପଟେ ଗୋଟେ ବ୍ୟାରେଲ କେଡ଼େ ବଡ଼ ସେଠି, ତେଲ ବ୍ୟାରେଲ, ସବୁ ତେଲ ବ୍ୟାରେଲ।
ଯେମିତି ଦେଖିପାରୁଛନ୍ତି, ଏବେ ମାଛ ଅଲରେଡ଼ି ଆସିଯାଇଛି ଏଠି। ଆଉ ମାଛ ବି ସେ ତାଙ୍କର ଟ୍ରଲର ଭିତରୁ ବାହାର କରୁଛନ୍ତି। ଆଉ ଆମର ଟ୍ରକ୍ ବି ସାଇଡ଼ରେ ଥୁଆ ହେଇଛି, ଆଉ ଟ୍ରକ୍ରେ ବି ଲୋଡ଼ ବି ହେବ। ମାଛ ଏବେ ତାଙ୍କର ଭିତରୁ ବାହାରୁଛି। ଷ୍ଟୋରେଜ ରୁମ୍ ଯୋଉଟା ଥାଏ ଟ୍ରଲରର, ତା ଭିତରୁ ମାଛ ସେମାନେ ବାହାର କରୁଛନ୍ତି ବାହାର। ଦେଖନ୍ତୁ, ମାଛ ବାହାରିଲା ଭିତରୁ। କୋଉଟା? ଏଇଟା ଯୋଉଟା ଅଛି, ଏଇଟା ହଉଛି କଣି ମାଛ, କଣି ମାଛ।
I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଏଇଭଳି କିଛି ନୂଆ ଇନଫର୍ମେଟିଭ୍ ଭିଡ଼ିଓ ଓଡ଼ିଶା ଏକ୍ସପ୍ଲୋର ଚ୍ୟାନେଲରେ ପୁଣି ଥରେ ନେଇ ଆସିବି। Thank you for watching.